ଏଠି ଯେଉଁ ମନ୍ଦିର ଅଛି, ମନ୍ଦିର ଠାରୁ ଗାଁ ହେଉଛି 4 କିଲୋମିଟର, 5 କିଲୋମିଟର, ମାନେ ଏଠାରେ ଟୋଟାଲ ମଝିରେ ହେଉଛି, ମାନେ ଏଠି କୌଣସି ଗାଁ ଏଠି ନାହିଁ।
ନା, ଟୋଟାଲି ଗାଁ ନାହିଁ ଏଠି ପାଖରେ।
ପାଖରେ କୌଣସି ଗାଁ ନାହିଁ।
ତାପରେ ଚତୁର୍ମାସରେ ବର୍ଷା ହେଇଗଲେ ଏଠି ରାସ୍ତାଘାଟ ବି ନାହିଁ। ତାପରେ ପାଣି ମଧ୍ୟ ହେଇଯାଆନ୍ତି, ପ୍ରଭୁ ବି ପାଣିରେ ବୁଡ଼ିକିରି
ପାଣିରେ ବୁଡ଼ିକି ରୁହନ୍ତି।
ରୁହନ୍ତି, ହଁ।
ମାନେ ବିଖ୍ୟାତ ଠାକୁର, କିନ୍ତୁ ପାଣିରେ ବୁଡ଼ିକି ରୁହନ୍ତି। ଏଠି କୌଣସି ଲୋକମାନଙ୍କର କିଛି ଲୋକମାନେ କିଛି କହୁନାହାନ୍ତି ଯେ ଏଠି ଏମିତି ଜଣେ ଠାକୁର ଆମର ଅଛନ୍ତି, ଏଠି ଗୋଟେ ରାସ୍ତାଟେ କରିବା। ଏଠି ତ ରାସ୍ତା ପ୍ରକୃତ
ପ୍ରକାର ପଡ଼ିଛନ୍ତି, ରାସ୍ତାଘାଟ ନାହିଁ, ବଣ ଜଙ୍ଗଲ ଏଇ ପ୍ରଭୁ। ଆଉ ପ୍ରଭୁଙ୍କର ଭାରି ବିଖ୍ୟାତ। ଯିଏ ଯାହା ଭାବୁନା ଏଠି, ଯିଏ ଯାହା ଆସିକିରି ମନସ୍କାମନା ପୂର୍ଣ୍ଣ କରିବାକୁ ଚାହିଁବ, ଯିଏ ଯାହା ବିଚାର କରିବ, ପ୍ରଭୁ ତାର ନିଶ୍ଚିତ ପୂର୍ଣ୍ଣ କରିବେ। ଆଉ ମୋର ଯେଉଁ ଭଳିଆ ରୋଗ ହେଇଥିଲା, ମୁଁ ପୁରୀଠୁ କଟକ ଯାଏଁ ବୁଲିକିରି ଆଇଲି, ଭଲ ହେଲାନି। ଏଇ ବାବାଙ୍କ ପାଖରେ ମୋର ଭଲ ହେଲା। ସେଇ ଯେଉଁ ମ୍ୟାନେଜର ଯେଉଁ ଏତିକି କାମ କରିଛନ୍ତି, ତାଙ୍କର ମଧ୍ୟ ସେମିତି ଗୋଟେ ବିଶେଷ ରୋଗ ହେଇଥିଲା, ସେ ମଧ୍ୟ ଉପକୃତ ହେଇକିରି ଏତକ ମଧ୍ୟ କରିଛନ୍ତି। ପ୍ରଭୁଙ୍କର ଏମିତି ବହୁତ ମହିମା। ତେଣୁ ଏଇ ପ୍ରକାର ଟିକେ ଅସୁବିଧା ଟିକେ ପ୍ରଭୁ ଟିକେ ରହିଯାଇନ୍ତି। ଖାଲି କେବଳ ଗୋଟେ ଲିଙ୍ଗ ଟାଇପ୍ର ମନ୍ଦିର ସେତିକି ହେଇଛି, ଆଉ ଆଗକୁ କିଛି ଜଗମନ ନାହିଁ, ପାର୍ବତୀ ନାହାନ୍ତି, କାର୍ତ୍ତିକ ଗଣେଶ ଏସବୁ କିଛି ନାହିଁ। ଏମିତି ପଡ଼ିଆ ଉଠିଆ ହେଇକିରି ସବୁ ପଡ଼ିଛି ପ୍ରଭୁ। ଆଉ ଏମିତି ପ୍ରଭୁ ଅଛନ୍ତି।
ମଉସା ଏଇନେ ଯେଉଁ କହୁଥିଲେ, ଆପଣ ଭିଜୁଆଲ୍ ଦେଖୁଥିବେ, ମଉସା କହିଲେ ଯେ ଜଣେ ବ୍ୟାଙ୍କ ମ୍ୟାନେଜରଙ୍କର ରୋଗ ଭଲ ହେଇଯାଇଥିଲା। ଏ ମାନସିକ ନେଇକିରି ଆସିଥିଲେ, ପ୍ରଭୁ ମୋର ଏ ରୋଗ ଭଲ ଯଦି ଭଲ କରିଦେବେ, ତାହେଲେ ମୋର ଯଥାସାଧ୍ୟ ମୁଁ ଚେଷ୍ଟା କରିବି, ଏଠି କ'ଣ ଗୋଟେ ମୋ ସକ୍ଷମ ଅନୁସାରେ ମୁଁ ଗୋଟେ କ'ଣ ଗୋଟେ କରିବି। ସେ ଗୋଟେ ମନ୍ଦିର ବି କଲେ ଠାକୁରଙ୍କର। ଏଠି ଦେଖନ୍ତୁ, ଗହିର ମଝିରେ ଠାକୁର ପଡ଼ିଛନ୍ତି, ଖରାଖିଆ ବୈଦ୍ୟନାଥ। ତାଙ୍କର ଚମତ୍କାର କିନ୍ତୁ କାହିଁରେ କ'ଣ, ତାଙ୍କର ଚମତ୍କାର ଦେଖନ୍ତୁ। ରୋଗ ଭଲ ହେଉନି ଲୋକଙ୍କର, ଲୋକ କଟକ ପୁରୀରୁ ଫେରିକିରି ଆସୁଛନ୍ତି। ମଉସା ଯେମିତି ଏଇନେ କହିଲେ, କଟକ ପୁରୀରୁ ଫେରିକିରି ଆସୁଛନ୍ତି, କିନ୍ତୁ ଏଠି ମାନସିକ କରିଛନ୍ତି, ପ୍ରଭୁ ମୋର ଯଦି ରୋଗ ଭଲ ହେଇଯିବ ତାହେଲେ ମୁଁ ଆପଣଙ୍କ ପାଖରେ ଗୋଟେ ଛୋଟ ଯେ ଭୋଗ ରାଗ ହଉ, ଯେକୌଣସି ଗୋଟେ, କିଏ ତା ଘରେ ପଇସା ଅଛି ସେ ପଇସା ଖର୍ଚ୍ଚ କରିକିରି କରୁଛି, ଯାହା ପାଖରେ ପଇସା ନାହିଁ ସେ ସେମିତି ଗୋଟେ ଭୋଗରାଗ କରିକି ଯାଉଛି। କିନ୍ତୁ ଭଗବାନଙ୍କର ବିଖ୍ୟାତ ଦେଖ, କେତେ ବିଖ୍ୟାତ ଠାକୁର, କିନ୍ତୁ ଏଠି কোনো ରାସ୍ତାଘାଟ ବି ନାହିଁ। ଦୁଃଖର ବିଷୟ, ଗୋଟେ ରାସ୍ତାଘାଟ ନାହିଁ। ଗୋଟେ ବଢ଼ିଆ ଜାଗା ଏଠି, ଠାକୁର ବିଖ୍ୟାତ ବି ଅଛନ୍ତି, ପ୍ରସିଦ୍ଧ ଲାଭ କଲେଣି, ପ୍ରସାର ପ୍ରଚାର ବି ହେଲାଣି ଠାକୁରଙ୍କର, କିନ୍ତୁ ଏଠି କୌଣସି ଗୋଟେ ଜାଗା ରାସ୍ତା ନାହିଁ। ଯାହା ଠାକୁର କରିବେ, ଠାକୁରଙ୍କ କୃପା, ଯାହା କରିବେ ଠାକୁର।
ମୋର ଅନୁରୋଧ, ଏ ମନ୍ଦିରଟି ଯେଉଁ ଅଛି ଏଠି ହାରାହାରି ଗାଁ ଯେତେ ଖଣ୍ଡ ଗାଁ ଏଠି ଅଛି, 4 କିଲୋ 5 କିଲୋମିଟର ରାସ୍ତା ଏମିତି ଅଛି ଦୂର। ଆଉ ବର୍ଷା ହେଇଗଲେ ମଧ୍ୟ ପ୍ରଭୁ ବୁଡ଼ିଯାଆନ୍ତି।
ମାନେ ଆପଣ କହିବା କଥା ଯେ ଏଠି ଯେଉଁ ମନ୍ଦିର ଅଛି, ମନ୍ଦିର ଠାରୁ ଗାଁ ହେଉଛି 4 କିଲୋମିଟର, 5 କିଲୋମିଟର, ମାନେ ଏଠାରେ ଟୋଟାଲ ମଝିରେ ହେଉଛି, ମାନେ ଏଠି କୌଣସି ଗାଁ ଏଠି ନାହିଁ।
ନା, ଟୋଟାଲି ଗାଁ ନାହିଁ ଏଠି ପାଖରେ।
ପାଖରେ କୌଣସି ଗାଁ ନାହିଁ।
ତାପରେ ଚତୁର୍ମାସରେ ବର୍ଷା ହେଇଗଲେ ଏଠି ରାସ୍ତାଘାଟ ବି ନାହିଁ। ତାପରେ ପାଣି ମଧ୍ୟ ହେଇଯାଆନ୍ତି, ପ୍ରଭୁ ବି ପାଣିରେ ବୁଡ଼ିକିରି
ପାଣିରେ ବୁଡ଼ିକି ରୁହନ୍ତି।
ରୁହନ୍ତି, ହଁ।
ମାନେ ବିଖ୍ୟାତ ଠାକୁର, କିନ୍ତୁ ପାଣିରେ ବୁଡ଼ିକି ରୁହନ୍ତି। ଏଠି କୌଣସି ଲୋକମାନଙ୍କର କିଛି ଲୋକମାନେ କିଛି କହୁନାହାନ୍ତି ଯେ ଏଠି ଏମିତି ଜଣେ ଠାକୁର ଆମର ଅଛନ୍ତି, ଏଠି ଗୋଟେ ରାସ୍ତାଟେ କରିବା। ଏଠି ତ ରାସ୍ତା ପ୍ରକୃତ ନାହିଁ। ଆମେ ଆସିଲା ବେଳକୁ ବହୁତ ଅସୁବିଧା ଦେଇକିରି ଆସିଲୁ।
ରାସ୍ତା ବି ନାହିଁ, ରାସ୍ତା ବି ନାହିଁ, ବହୁତ ପ୍ରକାର ଏମିତି ଅସୁବିଧା। ଏ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଏଠି ଟିକେ ଦୟା କରିକିରି ଯଦି ଠାକୁରକୁ ଟିକେ ଦର୍ଶନ କର, ବାକି କେମିତି କ'ଣ ରାସ୍ତାଘାଟ ଭଲ ମନ୍ଦ ଟିକେ ହେବ, ଟିକେ ଯଦି ଆପଣଙ୍କର କୃପା ହୁଅନ୍ତା, ଆଉ ପ୍ରଭୁ ବହୁତ ତମ ଉପରେ ଶାନ୍ତି।
ସେଇ ଭଗବାନଙ୍କର ଆପଣ ଯେଉଁ କଥା ଏଇନା କହିଲେ ଯେ ଯେଉଁ ଠାକୁରଙ୍କର କୃପାରୁ ଯେଉଁ ଆମର ଭଙ୍ଗଚୁଆ ମହାଦେବଙ୍କ, ଏଇ ଯେଉଁ ମହାଦେବଙ୍କ ନାଁ ତ ଭଙ୍ଗଚୁଆ ମହାଦେବ, ଭଙ୍ଗଚୁଆ ମହାଦେବଙ୍କ କୃପାରୁ ଯେଉଁ ମ୍ୟାନେଜର, ଆପଣ ଯେଉଁ ଜଣେ ବ୍ୟାଙ୍କ ମ୍ୟାନେଜର ଭଲ ହେଇଥିଲେ, ତାଙ୍କ ରୋଗ ଆରୋଗ୍ୟ ହେଇଥିଲା ଏବଂ ସେ ମନ୍ଦିର ତିଆରି କରିଥିଲେ। ତେଣୁ ଠାକୁରଙ୍କ ତ ବିଖ୍ୟାତ ଅଛି, ସେଇ ଠାକୁର ହିଁ ସବୁ କରିବେ।
ହଁ, ତାଙ୍କର ଭଲ ହେଲା। ମୋର ବି ଯେଉଁ ଭଳିଆ ରୋଗ ହେଇଥିଲା ଆଜ୍ଞା, ମୁଁ ପୁରୀଠୁ କଟକ ଯାଏଁ ବୁଲି ବୁଲି ଯାଇଲି, ମୋର ମଧ୍ୟ ଏଠି ଭଲ ହେଲା।
ଠିକ୍ ଅଛି।
ତେଣୁ ଆପଣ ଜାଣିପାରିବେନି ଏଠି ଯେଉଁ ପ୍ରକାର ସେ ଜଙ୍ଗଲରେ ପଡ଼ିଛନ୍ତି, ଆପଣ ତାର ମହିମା କେହି ଜାଣୁନାହାନ୍ତି କି କେହି ଦେଖିପାରୁନାହାନ୍ତି ତାର ଅନ୍ତର। ତେଣୁ ଯଦି ପ୍ରକୃତ ଅନ୍ତର ତାର ଦେଖିବାକୁ ଚାହୁଁଛ, ଆସ, ଦେଖ, ଚାହଁ ସେ କେଉଁ ପରିସ୍ଥିତିରେ ଅଛନ୍ତି, କେମିତି ଅଛନ୍ତି।